ସତ୍ୟବାଦୀ ଲୋକଙ୍କ ଭିତରେ ପାଞ୍ଚଟି ଗୁଣ ରହିଥାଏ। ପ୍ରଥମଟି ହେଉଛି, ସେ ଖୁବ୍ ଶୀଘ୍ର ରାଗି ଯାଆନ୍ତି। ଦ୍ୱିତୀୟଟି ହେଉଛି, ସେ ସବୁବେଳେ ସତ୍ୟ କହିବାକୁ ଚାହିଁଥାନ୍ତି। ଆଉ ତୃତୀୟଟି ହେଉଛି, ତାଙ୍କର ସାଙ୍ଗସାଥି ଖୁବ୍ କମ୍ ହୋଇଥାନ୍ତି। ଏଥିପାଇଁ କମ୍ ହୋଇଥାନ୍ତି, ଯାହାକି ଏ ଦୁନିଆ ସତ୍ୟ ଶୁଣିବାକୁ ପସନ୍ଦ କରିନଥାଏ। ଆଉ ଯଦି ବି ସେ କାହାକୁ ସତ୍ୟ କହିଦେଇଥାନ୍ତି, ତାହେଲେ ସେଇ ମୁହୂର୍ତ୍ତ ତା ସହିତ ସମ୍ପର୍କ କାଟି ଦେଇଥାନ୍ତି। ଚତୁର୍ଥ ନମ୍ବରଟି ହେଉଛି, ସେ ଦେଖେଇ ହେବାକୁ ପସନ୍ଦ କରନ୍ତି ନାହିଁ। ଆଉ ସର୍ବଶ୍ରେଷ୍ଠରେ ପଞ୍ଚମଟି ହେଉଛି, ତାଙ୍କ ହୃଦୟରେ ସବୁବେଳେ ସାହାଯ୍ୟର ମନୋବୃତ୍ତି ରହିଥାଏ। ଆଉ ସେ ସବୁବେଳେ ଅପେକ୍ଷା କରି ଚାହିଁ ରହିଥାନ୍ତି, କାହାର ଦେହ ଅସୁସ୍ଥ ହେଲେ କି କାହାକୁ ସାହାଯ୍ୟର ଦରକାର ପଡୁଥାଏ କି କିଏ ଅସୁବିଧାରେ ପଡିଯାଇଛି କି କୌଣସି ବ୍ୟକ୍ତିର ଅତି ଜରୁରୀ ଦରକାର ପଡିଥାଏ, ସେ ତୁରନ୍ତ ସେଠି ଯାଇ ପହଞ୍ଚି ଯାଇଥାନ୍ତି। ତେଣୁକରି ସେଭଳି ବ୍ୟକ୍ତିଙ୍କୁ ଆପଣ କେବେ ଭୁଲ ବୁଝନ୍ତୁ ନାହିଁ ଆଉ ସେଭଳି ବ୍ୟକ୍ତିକୁ ହାତ ଛଡା କରନ୍ତୁ ନାହିଁ। ଜୟ ଜଗନ୍ନାଥ।